ବିଶ୍ୱରେ ଗୋଟିଏ ନୂଆ ରୋଗ ଆସିଛି। ସେ ରୋଗ ହେଉଛି ମାନସିକ ଭାବରେ ଯେ ଆଜିକାଲି ଯୁବକ ନିଜକୁ ବୟସ୍କ ଭାବୁଛନ୍ତି ଏବଂ ବୟସ୍କ ଲୋକ ଅଧିକ ଯୁବକ ଭାବୁଛନ୍ତି ନିଜକୁ। ଏହାର ଯେଉଁ ରିସର୍ଚ୍ଚ ସାମ୍ନାକୁ ଆସିଛି, ତାର ତଥ୍ୟ ଉପରେ ନଜର ପକାଇ ନେବା। Lifestyle Choice and Perception of Urban ଇଣ୍ଡିଆନ୍ସଙ୍କ କଥା କୁହାଯାଇଛି। ବୟସ ହେବା ପୂର୍ବରୁ ନିଜକୁ ଅଧିକ ବୟସ୍କ ଅନୁଭବ କରୁଛନ୍ତି ଯୁବପିଢ଼ି। ଭାରତରେ 26ରୁ 40 ବୟସ ବର୍ଗର 46% ବ୍ୟକ୍ତି ନିଜକୁ ଅପେକ୍ଷାକୃତ ବୟସ୍କ ବିବେଚନା କରୁଛନ୍ତି, ଏହି ଇଣ୍ଡେକ୍ସ କହିଛି। 18ରୁ 25 ବୟସ ବର୍ଗର 40% ଅନୁରୂପ ଅନୁଭବ କରୁଥିବା ଏହି ରିପୋର୍ଟରୁ ପ୍ରକାଶ ପାଇଛି। 41 ବର୍ଷରୁ ଅଧିକ ବୟସ ବର୍ଗର 80%ରୁ ଅଧିକ ବ୍ୟକ୍ତି ନିଜକୁ ଅଧିକ ଯୁବକ ଭାବୁଛନ୍ତି। ସେମାନଙ୍କର ଏନର୍ଜି ଲେଭେଲ ନିଜ ବୟସ ଲୋକଙ୍କ ତୁଳନାରେ ଅଧିକ ଥିବା ଅନୁଭବ କରୁଛନ୍ତି। କିନ୍ତୁ ଯେଉଁମାନେ କମ୍ ବୟସର ରହିଛନ୍ତି, ସେମାନଙ୍କର ଯଦି ଆମେ କହିବା, ମନରେ ବୟସ୍କ ଭାବ ଆସିଯାଇଛି। Lifestyle Choice and Energy Perception of Urban Indian ଶୀର୍ଷକ ଅଧ୍ୟୟନ ରିପୋର୍ଟରେ ଏହା ପ୍ରକାଶ ପାଇଛି ଏବଂ ଯେଉଁମାନେ କମ୍ ବୟସର ରହିଛନ୍ତି, ସେମାନେ କ୍ଳାନ୍ତ ଅନୁଭବ କରୁଛନ୍ତି, ଶାରୀରିକ ଦୃଷ୍ଟିରୁ ଦୁର୍ବଳ ଅନୁଭବ କରୁଛନ୍ତି ଏବଂ ଏହି ଡାଟା କହୁଛି ଯେ ସେମାନଙ୍କ ଜୀବନରେ ଏବେ ଥକାପଣ ଆସିଯାଇଛି। କିନ୍ତୁ 41 ବର୍ଷ ବୟସ ପରେ ଥିବା ଯେଉଁ ରହିଛନ୍ତି ଲୋକମାନେ, ସେମାନେ ନିଜକୁ ଯୁବକ ବୋଲି ଭାବୁଛନ୍ତି, ତାଙ୍କ ମନରେ ଉର୍ଜା ରହିଛି।